ନମସ୍କାର, ନମସ୍କାର, ନମସ୍କାର। ତ ଗାଁକୁ ଆସି ମୁଁ ବସି ବସି ବୋର୍ ହେଉଥିଲି, ତ ଭାବିଲି ଯାଇକି ଟିକେ ଭିଡ଼ିଓ ବନାଇବା ପାଇଁ। ତ ବାହାରି ପଡ଼ିଲି ମୋ ସାଙ୍ଗମାନଙ୍କ ସହିତ ଭିଡ଼ିଓ ବନାଇବା ପାଇଁ। ତ ଆମ ଗାଁଠୁ ଅଧ କିଲୋମିଟର ଦୂରରେ ଗୋଟେ ଧନେଇ ଡ୍ୟାମ୍ ଅଛି। ତ ଆମେ ପହଞ୍ଚିଗଲୁ ସେଠି ଭିଡ଼ିଓ ବନାଇବା ପାଇଁ। ତ ଆମେମାନେ ଧନେଇ ଡ୍ୟାମ୍କୁ ପହଞ୍ଚିଲା ପରେ ଦେଖିଲୁ, ସେଠିର ଲୋକେସନ୍ ବହୁତ ବଢ଼ିଆ ଦିଶୁଥିଲା। ତ ଆମେମାନେ ସେଠି ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଲୁ। ଆଜିର ଏଇ ଭିଡ଼ିଓରେ ମୋର କ୍ୟାମେରାମ୍ୟାନ୍ ହେଇକି ମୋର ଏଇ ସାଙ୍ଗ ଆଜି ଭିଡ଼ିଓ ସୁଟ୍ କରିବ। ଯଦି ତମମାନଙ୍କୁ କ୍ୟାମେରା ଆଙ୍ଗଲ ଭଲସେ ଜଣାଅଛି, ତ ତମମାନେ ତମ ଅନୁସାରେ କରିପାରିବ। ଯଦି ତମମାନଙ୍କୁ ଆସୁନି, ତ ମୁଁ ଯେମିତି କରିଛି ତମମାନେ ସେଇଭଳି କରିପାରିବ। ତ ସୁଟ୍ ସରିଲା ପରେ ବାକି ସବୁ କାମ ଏଡିଟିଂର। ତ ଚାଲ ଦେଖିବା କେମିତି ଏଡିଟିଂ କରାଯିବ।
ଆସେ ନାହିଁ ନିଦ କେବେ ଏଇ ଆଖିରେ।
ତ ତମମାନେ ଦେଖିପାରୁଥିବ, ମୁଁ ଭିଡ଼ିଓଟା ଫୁଲ୍ ଏଡିଟ୍ କରିନେଇଛି। ତ ମୁଁ ଏବେ ତମମାନଙ୍କୁ କହିବି କେମିତି ଏଡିଟ୍ କଲି ମୁଁ। ତ ସିନେମାଟିକ୍ ଲୁକ୍ ଦେବା ପାଇଁ ମୁଁ ଦୁଇ ସାଇଡ଼୍ରେ ଦୁଇଟା ଓଭରଲେ ରଖିଦେଲି ବ୍ଲାକ୍ କଲର୍ର। ଆଉ ମୁଁ ଏଇ ଭିଡ଼ିଓରେ ଲିରିକ୍ସ ବି ଲେଖିଦେଇଛି। ତ ତମମାନଙ୍କୁ ଦେଖେଇ ଦେଉଛି ମୁଁ କେଉଁ ଫଣ୍ଟ ୟୁଜ୍ କରିଛି। ତ ଦେଖିପାରୁଥିବ, ମୁଁ ଏଇ ଫଣ୍ଟଟା ୟୁଜ୍ କରିଛି ଏଇ ଲିରିକ୍ସରେ। ତ ଆଉ ଆନିମେସନ୍ ବି କେଉଁଟା ଲଗେଇଛି ତମମାନଙ୍କୁ କହିଦେଉଛି। ତ ଆନିମେସନ୍ର ଲୋପରେ ଫ୍ଲାସ୍ ଅଛି, ତ ମୁଁ ଏଇଟା ୟୁଜ୍ କରିଛି। ତ ତମମାନେ ଏବେ ଜାଣିଲ କି ଲିରିକ୍ସ ମୁଁ କେମିତି ଲେଖିଛି, କେଉଁ ଫଣ୍ଟ ୟୁଜ୍ କରିଛି। ତ ମୁଁ ଏବେ ତମମାନଙ୍କୁ କହିବି କଲର୍ ଗ୍ରେଡ଼ିଂ କେମିତି କରାଯାଇଛି। ତ ଭିଡ଼ିଓଟା ଆମର ରିଏଲରେ ଦେଖିବାକୁ କିଛି ଏମିତି ଦିଶୁଛି। ତ କଲର୍ ଗ୍ରେଡ଼ିଂ କେମିତି କରାହେଲା ମୁଁ ତମମାନଙ୍କୁ କହୁଛି। ତ ଫିଲ୍ଟରରେ ଗ୍ରୀନ୍ ଅରେଞ୍ଜ ଅଛି, ତମେ ଫିଲ୍ଟର ଦେଖିପାରୁଥିବ। ତ ଏ ଫିଲ୍ଟରଟା ମୁଁ ୟୁଜ୍ କଲି ଏଇ ଭିଡ଼ିଓରେ। ତ ଆଡ଼ଜଷ୍ଟରେ ମୁଁ ତମମାନଙ୍କୁ ଦେଖେଇ ଦେଉଛି କୋଉଟା କେତେ ମୁଁ ରଖିଛି। ତ ତମମାନେ ତମ ଭିଡ଼ିଓ ଯଦି ଏଡିଟ୍ କରୁଛ, ତ ତମ ହିସାବରେ ରଖିବ। ତ ମୋ ଭିଡ଼ିଓ ଅନୁସାରେ ମୁଁ ମୋ ହିସାବରେ ରଖିଛି। ତ ମୁଁ ତମମାନଙ୍କୁ ଦେଖେଇ ଦେଉଛି ମୋ ଭିଡ଼ିଓରେ ମୁଁ କୋଉଟା କେତିକ ରଖିଛି। ତ ଏତିକରେ ଆମର ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି, ତମେମାନେ ଦେଖିପାରୁଥିବ। ତ ଭିଡ଼ିଓଟା ଫୁଲ୍ ଏଡିଟ୍ ହେଲା ପରେ ତମେମାନେ ଦେଖିପାରିବ ଫାଇନାଲି କେମିତି ଦେଖାଯାଉଛି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିନେଇଛି, ତମେମାନେ ଯାଇକି ଦେଖିପାରିବ।